ହ୍ୟାଲୋ ପିଲାମାନେ, BC ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଦଶମ ଶ୍ରେଣୀ ତ୍ରିକୋଣମିତିର 4 ଏର ସର୍ଟ କୋଶ୍ଚିନ୍ ଏଠି ଆମେ ଆଲୋଚନା କରିବା। BC ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ଦଶମ ଶ୍ରେଣୀର ତ୍ରିକୋଣମିତି ସର୍ଟ କୋଶ୍ଚିନ୍ କରିବା। ଏ short question very important short question. ୟାକୁ ଯଦି ତମେ ଭଲ ଭାବରେ ବୁଝିଯିବ ପିଲାମାନେ, ତାହେଲେ ତୁମକୁ ବୋର୍ଡ଼ରେ ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ, ଆନୁଆଲ୍ ଏକ୍ଜାମ୍ ହେବ, ସେଥିରେ ଯେଉଁ 50 ମାର୍କର ସର୍ଟ କୋଶ୍ଚିନ୍ ପଡ଼ୁଛି, ସେ ସର୍ଟ କୋଶ୍ଚିନ୍ରେ ତୁମକୁ 5 ମାର୍କର ସର୍ଟ କୋଶ୍ଚିନ୍ ତ୍ରିକୋଣମିତିର ପଡ଼ିବ। ଆଉ ସେ ତ୍ରିକୋଣମିତି ସର୍ଟ କୋଶ୍ଚିନ୍ କରିବା ପାଇଁ ତୁମକୁ ୟାକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ଏହା ଆଗକୁ ଆହୁରି ମଧ୍ୟ ସର୍ଟ କୋଶ୍ଚିନ୍ ଅଛି, ୟା ପରେ ପରେ ପୁଣି ଭିଡ଼ିଓ ଅପଲୋଡ଼ କରିବି। ତେଣୁ ଯେଉଁମାନେ ନୂଆ ଅଛ ଏ ଚ୍ୟାନେଲରେ, ମୁଁ ସେମାନଙ୍କୁ କହିବି, ଆଉ ଯେଉଁମାନେ ସବସ୍କ୍ରାଇବର ଅଛନ୍ତି ସେମାନଙ୍କୁ ମଧ୍ୟ କହିବି, ଏ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ। ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଯେଉଁମାନେ ନୂଆ ଅଛ, ସେମାନେ ପ୍ରଥମ କରି ଭିଜିଟ୍ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଲାଇକ୍, ସେୟାର ଆଉ କମେଣ୍ଟ କରିଦେବ। ତୁମର ଗୋଟେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ମୋତେ ଉତ୍ସାହିତ କରିବ ଆଉ ଅଧିକରୁ ଅଧିକ ଏଇଭଳିଆ ଭିଡ଼ିଓ ତିଆରି କରିବା ପାଇଁ ମୋତେ ଉତ୍ସାହ ମିଳିବ। ତେଣୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ବେଲ୍ ଆଇକନ୍କୁ ଦବେ, ଅଲ୍ ନୋଟିଫିକେସନକୁ ନିଶ୍ଚୟ କ୍ଲିକ୍ କରିବ, ସବସ୍କ୍ରାଇବ୍ ଆଉ ଲାଇକ୍ କରିବ। ଏବେ ଚାଲ ଆମେ ଆରମ୍ଭ କରିବା। ଦେଖ ପିଲାମାନେ, ମୁଁ 4 ଏର ସର୍ଟ କୋଶ୍ଚିନ୍ ଏଠି ଲେଖିଛି ତୁମ ପାଇଁ। ତ୍ରିକୋଣମିତିର ସର୍ଟ କୋଶ୍ଚିନ୍ ଭେରି ଇମ୍ପୋର୍ଟାଣ୍ଟ, ଭଲ ଭାବରେ ବୁଝିବ, ନିଶ୍ଚୟ ବୁଝିହେବ। କେବଳ ଏଇଟା ଫର୍ମୁଲାର ଖେଳ ଅଛି, ଆଉ କିଛି ନାହିଁ। କେବଳ ଫର୍ମୁଲା ପକେଇବ, put the formula, get the answer. Formula ପକେଇବ ଆଉ ତାର ଉତ୍ତର ବାହାରିଯିବ। ତେଣୁ ଫର୍ମୁଲା ଭଲ ଭାବରେ ମନେ ରଖିବ ତ୍ରିକୋଣମିତିର, ତାହେଲେ ତମର ସର୍ଟ କୋଶ୍ଚିନ୍ ବହୁତ ଭଲ ଭାବରେ ହେଇପାରିବ। ଦେଖ ପିଲାମାନେ, 1 ଏର ମୁଁ କୋଶ୍ଚିନ୍ ଅଛି, ସାଇନ୍ 80 ଡିଗ୍ରୀ ସମାନ ଡ୍ୟାସ୍। ସାଇନ୍ 80 ଡିଗ୍ରୀ ଦେଖ, ଏଠି ଅପସନ୍ ଦେଇଛି ସାଇନ୍ 10, ସାଇନ୍ 20, ସାଇନ୍ 10, ସାଇନ୍ 20, କସ୍ 10, କସ୍ 20। ତାହେଲେ ସାଇନ୍ 80 ଡିଗ୍ରୀକୁ ମୁଁ କ'ଣ କଲି? କସ୍ 10 ତୁମର ଉତ୍ତର ବାହାରିବ। କସ୍ 10 ମୁଁ ଏଠି ଲେଖିଦେଇଛି, କିନ୍ତୁ କୋଉ ଭଳିଆ ବାହାରିଲା ସେଇଟା ଦେଖ। କୋଉ ଫର୍ମୁଲା ଏଠି ପୁଟ୍ କରାହେଲା, କ'ଣ ଫର୍ମୁଲା ଏଠି ପ୍ରୟୋଗ କରାହେଲା ନା ସାଇନ୍ 80କୁ ତମେ ଭାଙ୍ଗି ଫର୍ମୁଲା ପକେଇବ 90 ମାଇନସ୍ 10। ଯଦି 90ରୁ 10 ଯିବ ବା 90ରୁ 10 ଯିବ, ତାହେଲେ ରହିବ କେତେ? 80। ତାହେଲେ 80କୁ ଆମେ କ'ଣ ଲେଖିଲେ? 90 ମାଇନସ୍ 10। ଆଉ ସାଇନ୍କୁ ସେଇଭଳିଆ ସାଇନ୍ ରହିଲା। ତାହେଲେ ସାଇନ୍ 80କୁ ଆମେ କ'ଣ ପକେଇଲେ? Sine 90 minus 10। Sine 90 minus 10, 90ରୁ 10 ଗଲେ କେତେ? 80। 90ରୁ 10 ଗଲେ କେତେ? 80। ତାହେଲେ ଏ ସାଇନ୍ 90 ମାଇନସ୍ 10ଟା ଗୋଟେ ଫର୍ମୁଲାରେ ଆସିଯିବ। ସାଇନ୍ 90 ମାଇନସ୍ ଥିଟାର ଫର୍ମୁଲାରେ ଏଇଟା ପୁଟ୍ ହବ। Sine 90 minus theta, sine 90 minus ଥିଟାର ଫର୍ମୁଲା ତମର ପରେ ପୂର୍ବରୁ ଦେଇଛି। ତ୍ରିକୋଣମିତିର ତ୍ରିକୋଣମିତି ଖୋଲିବ, ତାପରେ ଏଇ ଫର୍ମୁଲା ସବୁ ତମର ଦେଇଛି, ତାକୁ ଭଲ ଭାବରେ ମନେ ରଖିବ, ବହୁତ ଦରକାର। ତେଣୁ ସାଇନ୍ 90 ମାଇନସ୍ ଥିଟାର ଫର୍ମୁଲା ହେଉଛି କସ୍ ଥିଟା। ଥିଟା ଜାଗାରେ ଏଠି କେତେ ଅଛି? 10। ତାହେଲେ ଆମର ହେଲା କସ୍ 10। ତାହେଲେ ଆମର ଉତ୍ତର ବାହାରିଲା କସ୍ 10। କେତେ ବାହାରିଲା ଉତ୍ତର? କସ୍ 10। କସ୍ 10 ତ ମୁଁ ଲେଖିଦେଇଛି, କିନ୍ତୁ କୋଉ ଭଳିଆ ବାହାରିଲା ସେଇଟା ବୁଝ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ସେଇଟା ବୁଝିବାଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ବୁଝି ସାରିଲା ପରେ ମ୍ୟାଥକୁ ପ୍ରାକ୍ଟିସ କରିବ, ତାହେଲେ ତୁମର ମ୍ୟାଥମେଟିକ୍ସ ବହୁତ ଭଲ ହେଇଯିବ। ତାପରେ ବି ଦେଖ, cos 65। Cos 65 କୁ ମୁଁ ସେଇଭଳିଆ cos 65 କୁ କ'ଣ କଲି ନା cos 65 ରେ ଦେଖ, 90 ମାଇନସ୍ 25। 90, 90ରୁ 25 ଗଲେ କେତେ ହେବ? 65। ଏଇଟାକୁ 65କୁ ଏଠି ଲେଖିଲି। 90 ମାଇନସ୍ 25, 90ରୁ 25 ଗଲେ କେତେ? 65। 90 ମାଇନସ୍ 25, ସେ ବାହାରିବ 65। ତାହେଲେ ଏଇଟା ପଡ଼ିଲା cos 90 ମାଇନସ୍ ଥିଟାର ଫର୍ମୁଲାରେ ପଡ଼ିଲା। କ'ଣ ପଡ଼ିଲା? Cos 90 minus theta. ତାହେଲେ cos 90 minus theta, theta ଜାଗାରେ କେତେ? 25। ତାହେଲେ cos 90 minus ଥିଟାର ଫର୍ମୁଲା କହୁଛି କ'ଣ ନା sin theta. Cos 90 minus theta is equal to sin theta. ତାହେଲେ ଏଠି ଥିଟା ଜାଗାରେ ଆମର କ'ଣ ଅଛି? 25। ତାହେଲେ ସେଇଟା ହେଇଗଲା sin 25। ତାହେଲେ ଉତ୍ତର ଆମର ବାହାରିଲା sin 25। ଏଠି ମଧ୍ୟ ଲେଖା ହେଲା sin 25। କୋଉ ଭଳିଆ ଉତ୍ତର ବାହାରିଲା ସେଇଟା ବୁଝ, ସେଇଟା ହଉଛି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଦେଖ ସି, sin 180। ଏଟା କେବଳ ଗୋଟେ ଫର୍ମୁଲା ଅଛି, ଟେବୁଲ ଅଛି ତାର।
ବିଭିନ୍ନ ପ୍ରକାର ମୂଲ୍ୟ sin 0, sin 30, sin 45, ଯେଉଁ ଗୋଟେ ଟେବୁଲ ଦେଇଛି ତ୍ରିକୋଣମିତିର ମୂଲ୍ୟ ଗୁଡ଼ିକର, sin, cos, tan, cosec, sec, ସେ ଟେବୁଲରୁ ଏଇଟା କେବଳ ତାର ଉତ୍ତର ଲେଖା ହବ। ଯଦି ସେ ତମର ମନେ ଥିବ, sin 80 ସେ ହେଉଛି 0। sin 180ର ମୂଲ୍ୟ ଯୋଉଟା ତମ ଦେଇଛି ଟେବୁଲରେ, ସେଇଟା ହେଉଛି କେତେ ନା 0। ଏଇଟା ଆଉ କିଛି କରିବାର ନାହିଁ, କେବଳ sin 180 ହେଇଗଲା 0, ଏଠି 0 ହେଇଗଲା ଆମର ଉତ୍ତର। ଏବେ ଦେଖ, ଡି ରେ ତମର କ'ଣ ଦେଇଛି? Cos 90, ସେଇଟା ମଧ୍ୟ ସେଇଭଳିଆ ତାର ମୂଲ୍ୟ ଖାଲି ବସା ହବ। ଯଦି ତମର ମନେ ଥିବ ସେ ଟେବୁଲଟାରେ sin, cos, tan, cosec, sec ର ମୂଲ୍ୟ ସବୁ 0, 30, 60, 45, 90 ଆଉ 120 ସବୁ ଯଦି ତୋର ମୂଲ୍ୟ ମନେ ଥିବ, ତାହେଲେ ତମେ ଲେଖିଦେବ। ଏଗୁଡ଼ା ବହୁତ କିଛି ମୂଲ୍ୟ ଅଛି ଯେଉଁଗୁଡ଼ା ବହୁତ ଭେରି ଇମ୍ପୋର୍ଟାଣ୍ଟ। ସାଇନ୍, କସ୍ ଆଉ ଟ୍ୟାନ୍, କଟ୍ର 0, 30, 45, 90 ଏସବୁ ବହୁତ ଭ୍ୟାଲୁଏବଲ୍ ମୂଲ୍ୟ, ବହୁତ ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ। ତାକୁ ମନେ ରଖିବ ଭଲ କରି। ସାଇନ୍ 80 ଡିଗ୍ରୀ ମୂଲ୍ୟ ହେଲା 0, କସ୍ 90ର ମୂଲ୍ୟ ମଧ୍ୟ ହେଉଛି 0। ତାହେଲେ ଆମର ଉତ୍ତର ହେଲା 0। ତାହେଲେ ଏଠି କେବଳ ଉତ୍ତର ଲେଖିଦେଲେ ଫର୍ମୁଲାରୁ, ସେ ଟେବୁଲରୁ, କିଛି ଏଠି ବେଶୀ କରିବାର ନାହିଁ। ଏବେ ଦେଖ, ଇରେ cos 110 degree plus sin 20, ଏଇଭଳିଆ କ୍ୱେଶ୍ଚିନ୍ ନିଶ୍ଚୟ ପଡ଼ିବ। ଏଇ ଭଳିଆ ଏଇଟା ପଡ଼ିବ ମୁଁ କହୁନି, ଏଇ ଭଳିଆ କ୍ୱେଶ୍ଚିନ୍ ନିଶ୍ଚୟ ଏହି ପ୍ରକାରର କ୍ୱେଶ୍ଚିନ୍ ପଡ଼ିବ। ଯଦି ଏଥିରେ ତମର ଫଣ୍ଡାମେଣ୍ଟାଲ କ୍ଲିୟର ଥିବ, ତାହେଲେ ତମେ ସେ କ୍ୱେଶ୍ଚିନ୍କୁ ମଧ୍ୟ କରିପାରିବ, 100% କରିପାରିବ। ଏଥିରେ କିଛି ଚିନ୍ତା କରିବାର ନାହିଁ। ମ୍ୟାଥ୍ ଜିଓମେଟ୍ରି କେବଳ ଭଲ ଭାବରେ ବୁଝିବ, ତାକୁ ପ୍ରାକ୍ଟିସ୍ କରିବ, ତମର ବହୁତ ଭଲ ହେଇଯିବ। ଏଥିରେ ବେଶୀ ଟେନସନ୍ ନେବନି। Cos 110କୁ କ'ଣ କରିବ? ମୁଁ cos 110କୁ ଭାଙ୍ଗିଲି, ଲେଖିଲି 90 ପ୍ଲସ୍ 20, 90 ପ୍ଲସ୍ 20। ଏଠି sin 20 already ଅଛି। ଆଉ ଏଠି ମୁଁ 90 ପ୍ଲସ୍ 20 ପଡ଼ିବ, 90ରେ 20 ମିଶିଲେ 110 ହେଇଯାଉଛି, ସେଇଥିପାଇଁ ପକେଇଲି। ଯଦି ଅଲଗା କିଛି ଥାନ୍ତା, ତାହେଲେ ଅଲଗା କିଛି ପକେଇଥାନ୍ତି। କିନ୍ତୁ ମୁଁ ଏଠି ଦେଖୁଛି 110କୁ ଯଦି ମୁଁ ଭାଙ୍ଗିବି, ତାହେଲେ 90 ପ୍ଲସ୍ 20, 90 ପ୍ଲସ୍ 20ରେ 110 ହେଇଯାଉଛି। ତାହେଲେ ମୁଁ ସେଇ 110କୁ ଭାଙ୍ଗି କ'ଣ କଲି? Cos 90 plus 20। ଦେଖ, 110ଟା ଏଠି ଭାଙ୍ଗିଲି, 90 ପ୍ଲସ୍ 20, ଏଇ ପ୍ଲସ୍ sin 20 ସେଇଭଳିଆ ରହିଲା। ଆଉ ଏଇ ଯୋଉ 20ଟା ଅଛି, ଏଇଟା ଥିଟା ଜାଗାରେ ଆସିଲା। ଏଠି କ'ଣ ଫର୍ମୁଲା ଫିଟ୍ ହେବ ନା cos 90 plus theta. କ'ଣ ଫିଟ୍ ହେବ? Cos 90 plus theta. ସେଇ ଯୋଉ ଫର୍ମୁଲା ଗୁଡ଼ାକ ଦେଇଛି, ତାକୁ ଭଲ ଭାବରେ, ଯେତେ ଭଲ ଭାବରେ ମନେ ରଖିବ, ତମ ସର୍ଟ କ୍ୱେଶ୍ଚିନ୍ ତମର ସେତେ ଭଲ ହେବ। Cos 90 plus 20 ହେଇଗଲା minus sin 20। Cos 90 plus theta ର ଫର୍ମୁଲା ହଉଛି minus sin theta। Theta ଜାଗାରେ ଏଠି 20, ଏଠି theta ଜାଗାରେ 20, ତାପରେ theta ଜାଗାରେ 20। Cos 90 plus 20 degree ହେଲା minus sin 20, plus sin 20 ସେଇଭଳିଆ ଓହ୍ଲେଇଲା, minus sin 20 plus sin 20 କଟିଗଲା। ତାର ଉତ୍ତର ବାହାରିଲା କେତେ? 0। ଏଠି ଆମର ଉତ୍ତର କେତେ ବାହାରିଲା? 0 ବାହାରିଲା। ତାହେଲେ ଆମର ଉତ୍ତର ବାହାରିଗଲା କେତେ ନା 0। ଏଠି ଅଛି 0, ଆମର ଉତ୍ତର ବାହାରିଗଲା 0। ଏବେ ଦେଖ, ଏଫ ନମ୍ବର ଦେଖ, sin 75 minus cos 15 ସେ ସମାନ 0 ବାହାରିବ ତାର ମୂଲ୍ୟ। କିନ୍ତୁ ମୂଲ୍ୟଟା କୋଉ ଭଳିଆ ବାହାରିଲା, ସେଇଟା ହଉଛି ଇମ୍ପୋର୍ଟାଣ୍ଟ, ତାକୁ ଭଲ ଭାବରେ ବୁଝ। Sin 90 minus 75 କୁ ମୁଁ ଭାଙ୍ଗି କଲି, 90 ମାଇନସ୍ 15, 90ରୁ 15 ଗଲେ 75 ହଉଛି, 90ରୁ 15 ଗଲେ 75 ହଉଛି। ତମେ ଦେଖ ଫେଡ଼ିକି, 90ରୁ 15 ଗଲେ 75 ହଉଛି। ତେଣୁ ମୁଁ ଏଠି 75 କୁ ଭାଙ୍ଗି ପକେଇଲି, 90 ମାଇନସ୍ 15, ଆଉ ଏଠି cos 15 already ଦେଇଛି, ତେଣୁ ୟାକୁ ଆଉ କିଛି କରିବା ଦରକାର ନାହିଁ। ଏଠି ମୋର ଥିଟା ଜାଗାରେ 15 ଆସିଗଲା। ତାହେଲେ ଏଇଟା କୋଉ ଫର୍ମୁଲାରେ ଆସିବ ନା sin 90 minus theta। Sin 90 minus theta, sin 90 minus theta ର ଫର୍ମୁଲା ହଉଛି cos theta। Theta ଜାଗାରେ କେତେ ନା 15। ତାହେଲେ ଏଠି ମଧ୍ୟ theta ଜାଗାରେ କେତେ ଲେଖା ହେଲା? 15। ତାହେଲେ sin 90 minus theta formula ଅନୁସାରେ ହେଇଗଲା cos 15, cos 15। Sin 90 minus 15, sin 90 minus theta formula ପଡ଼ିଲା cos 15 ବା cos theta, cos 15 minus cos 15, ସେଟା ଦେଇଛି କୋଶ୍ଚିନ୍ ରେ, ସେଟା ସେଇଭଳିଆ ରହିଲା। ଏଟା ହେଲା ପ୍ଲସ୍ cos 15 ଆଉ ଏଟା ହେଲା ମାଇନସ୍ cos 15। ଏ ଦିଟା କ୍ୟାନସେଲ ହେଇକି ବାହାରିଗଲା କେତେ? 0। ତାହେଲେ ଆମର ଏଠି ଉତ୍ତର କେତେ ହେଇଛି? 0। ଆମର ଏଇ ଥାର୍ଡ ନମ୍ବର, 3 ନମ୍ବର ଅପସନରେ ଦେଇଛି 0। ଏବେ ଜି ନମ୍ବର ଦେଖ, sin 0 ସମାନ, sin 0 କେତେ ସାଙ୍ଗରେ ସମାନ, ଏହାର ମୂଲ୍ୟ କେତେ ଜାଣିଲେ ଆମେ ଜାଣିପାରିବା ନା cos 0 ଦେଇଛି ଅପସନରେ, sin 90 ଦେଇଛି, sin 180 ଦେଇଛି, cos 180 ଦେଇଛି। ଏଟା ତମର ଟେବୁଲରେ ଅଛି, ସବୁ ମୂଲ୍ୟ ଗୁଡ଼ିକ ଟେବୁଲରେ ଅଛି, ତାକୁ ସେଠୁ ଦେଖିକି ମନେ ରଖିବ। Cos 0 ର ମୂଲ୍ୟ ହେଉଛି 1, Sin 0 ର ମୂଲ୍ୟ ହେଉଛି 1, sin 180 degree ହେଉଛି 0, cos 180 degree ହେଉଛି -1। ଆଉ ଏଇ ଯେ sin 0 ଅଛି, ତାର ମୂଲ୍ୟ ମଧ୍ୟ ହେଉଛି 0। Sin 0 ର ମୂଲ୍ୟ କେତେ? 0। ତାହେଲେ sin 0 ର ମୂଲ୍ୟ ଯଦି 0, ଏଠି sin 180 ର ମୂଲ୍ୟ ମଧ୍ୟ 0। ତାହେଲେ ଆମର sin 0 ର ମୂଲ୍ୟ 0, sin 180 ର ମୂଲ୍ୟ 0, ତାହେଲେ ସେ ଦୁଇଟା ଯାକ ସମାନ ହେବ, ୟାନି sin 0 ସମାନ sin 180। Sin 0 ସମାନ sin 180। ଏଇଟା ହେଲା ଆମର ଉତ୍ତର। Sin 0 ର ମୂଲ୍ୟ sin 180 ର ମୂଲ୍ୟ ସାଙ୍ଗରେ ସମାନ, ତାହେଲେ ଏଇ ଦୁଇଟା ଆମର ସମାନ। ତାହେଲେ sin 180 ହେଲା ଆମର, ଏଇଟା ହେଲା ଆମର ଉତ୍ତର sin 180। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଏଚ୍ ନମ୍ବର କରିବା। ଏଚ୍ ନମ୍ବରରେ କ'ଣ ଦେଇଛି? Sin 15 degree plus cos 105 degree। Sin 15 degree plus cos 105 degree, ତାର ମୂଲ୍ୟ ବାହାରିବ, ଉତ୍ତର ବାହାରିବ 0। ମୁଁ ଲେଖିଦେଇଛି, କିନ୍ତୁ କୋଉ ଭଳିଆ ଉତ୍ତରଟା ବାହାରିବ ସେଇଟା ମୁଁ ଏଠି ବୁଝେଇବି। ସେଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ, ତେଣୁ ତାକୁ ଭଲ ଭାବେ ବୁଝିବ ଉତ୍ତରଟା କୋଉ ଭଳିଆ ବାହାରିଲା। ଏବେ ଦେଖ, ଏଠି ଆମର ଅପସନ ଦେଇଛି 0, +1, -1 ଆଉ ±1। Sin 15କୁ sin 15 ମୁଁ ସେଇଭଳିଆ ରଖିଲି, ପ୍ଲସ୍ cos 105 ଡିଗ୍ରୀକୁ ମୁଁ ଭାଙ୍ଗିଦେଲି। 105କୁ ଭାଙ୍ଗି କ'ଣ ଲେଖିଲି? ଦେଖ, 105କୁ ମୁଁ ଭାଙ୍ଗିକି କ'ଣ ଲେଖିଲି ନା cos 90 plus 15, cos 90 degree plus 15 degree। 90 ଡିଗ୍ରୀରେ 15 ଡିଗ୍ରୀ ମିଶିଲେ, 90ରେ 15 ମିଶିଲେ 105 ହେବ। କେତେ ହେବ ତମେ ଜାଣିଛ? 90 ପ୍ଲସ୍ 15 ସେ ସମାନ 105। ତେଣୁ 105କୁ ଏଠି ଭାଙ୍ଗି ମୁଁ କେତେ ଲେଖିଲି ନା 90 ପ୍ଲସ୍ 15। କେତେ ଲେଖିଲି? 90 ପ୍ଲସ୍ 15। ଏବେ ଦେଖ, ସାଇନ୍ 15କୁ ସାଇନ୍ 15 ସେଇଭଳିଆ ଲେଖିଲି ଯୋଉ ଭଳିଆ ଥିଲା। ଆଉ ଯୋଉ cos plus cos 90 plus theta, ଏଠି ଗୋଟେ ଫର୍ମୁଲା ଆସିବ କ'ଣ ନା cos 90 plus theta ର ଫର୍ମୁଲା। Cos 90 plus theta ଜାଗାରେ 15, cos 90 plus theta ର ଫର୍ମୁଲା ହଉଛି ମାଇନସ୍ sin theta। ଏଇଟା ଭଲ ଭାବରେ ମନେ ରଖିବ। ଯେତେ ଗୁଡ଼ାଏ ଫର୍ମୁଲା ଦେଇଛି ତାକୁ ବାରମ୍ବାର ବାରମ୍ବାର ପଢିକି ଭଲ ଭାବରେ ମନେ ରଖିବା ପାଇଁ ଚେଷ୍ଟା କରିବ, ତାହେଲେ ତମର ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ସବୁ ଭଲ ହବ। Cos 90 plus theta ହେଲା ମାଇନସ୍ sin theta, ତାହେଲେ ଏଠି theta ଜାଗାରେ 15, ତାହେଲେ ମାଇନସ୍ sin 15। ତାହେଲେ ଇଏ ହେଲା, ଆଗରୁ ଅଛି ଆମର ଏଠି କୋଶ୍ଚିନ୍ sin 15 plus sin 15, ଏଟା ହେଲା ମାଇନସ୍ sin 15, ସେ ସମାନ ବାହାରିଲା କେତେ? 0। ପ୍ଲସ୍ ମାଇନସ୍ କ୍ୟାନସେଲ ହେଇକି 0 ବାହାରିଲା। ତାହେଲେ ଏଠି ଦେଖ, ଆମର ଉତ୍ତର ମୁଁ କେତେ ଲେଖିଥିଲି? 0। କେମିତି ଏ 0ଟା ବାହାରିଲା ଏଇଠି ମୁଁ ତୁମକୁ ବୁଝେଇଲି, ତମେ ବୁଝି ଯାଇଥିବ। ଏବେ ଦେଖ, I ଏ ଦୁଇଟା I ଆଉ ଜେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ୟାକୁ ଭଲ ଭାବରେ ବୁଝ ପିଲାମାନେ। I ଜେ ଏଟା ଭେରି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍, ଏକ ମାର୍କିଆରେ ଏଗୁଡ଼ାକ ଏଇ ଭଳିଆ କ୍ୱେଶ୍ଚିନ୍ ତୁମ ସାମ୍ନାରେ ଆସିବ, ତୁମକୁ କରିବା ପାଇଁ ପଡ଼ିବ। ଆଉ ବହୁତ ସହଜ, ଯଦି ତମେ ୟାକୁ ଭଲ ଭାବରେ ବୁଝିଥିବ ଆଉ ପ୍ରାକ୍ଟିସ କରିଥିବ, ତାହେଲେ ତମର ଫଣ୍ଡାମେଣ୍ଟାଲ ଯଦି କ୍ଲିୟର ଥିବ ଆଉ ଫର୍ମୁଲା ମନେ ଥିବ, ତମେ ବହୁତ ଇଜିଲି କରିପାରିବ। ଏବେ ଦେଖ, cos 121 degree plus sin 149 degree, cos 121 plus sin 149 degree, ସେ କେତେ ବାହାରିଲା ଆମର ଉତ୍ତର ନା 0। ଚାରିଟା ଅପସନ ଦେଇଛି, 1, -1, 0, ±1। ଆମର ଉତ୍ତର ବାହାରିବ 0। ମୁଁ ଏଠି ଲେଖିଦେଇଛି କୋଉ ଭଳିଆ ବାହାରିଲା। ଏବେ ଦେଖ, cos 121, cos 121 ଡିଗ୍ରୀକୁ ଏଠି ମୁଁ ଭାଙ୍ଗି କଲି 90 ପ୍ଲସ୍ 31। ଏଠି ଦିଟା ଯାକ ଭାଙ୍ଗି, 121 କୁ ଭାଙ୍ଗିବି, 149 କୁ ମଧ୍ୟ ଭାଙ୍ଗିବି। Cos 90 plus 31 ଆଉ sin 149 କୁ ମୁଁ ଲେଖିଲି plus sin 180 minus 31। ଏଇଟାକୁ କଲି 90 ପ୍ଲସ୍ 31, ସେଇଟାକୁ କଲି 180 ମାଇନସ୍ 31। ତମେ ଯଦି କହିବ, ସାର୍, ଏଇଟାକୁ କାହିଁକି 90 ମାଇନସ୍ କଲେ, ଏଇଟାକୁ 180 କରନ୍ତୁ, ଏଇଟାକୁ 90 ପ୍ଲସ୍ କରନ୍ତୁ, ତାହେଲେ ତମେ ଯାହା କର, ଏଇଟାକୁ 180ରୁ କର କିମ୍ବା ଏଇଟାକୁ 90ରୁ କର, ସେଇଟା ତାର ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ହେଉଛି ଦିଟା ଯାକ ଥିଟା ସମାନ ରହିବା ଦରକାର। ଏଠି ତମର ଥିଟା କସ୍ ପାଖରେ ଯୋଉ ଫର୍ମୁଲା ପକେଇଲ, ଥିଟା ଯେତିକି ବାହାରିବ, ସାଇନ୍ ପାଖରେ ଯେମିତି ଥିଟା ସେତିକି ବାହାରିବ। ଏଠି ଦେଖ, ମୋର cos 90 plus 31, ଏ ଥିଟା ଜାଗାରେ ମୋର ଅଛି 31। ଏଠି ମଧ୍ୟ ଅଛି sin 180 minus 31, theta ଜାଗାରେ 31। ଦିଟା ଜାଗାରେ ମୋର 31 31 ଥିଟା ସମାନ ବାହାରିଛି।
ଯଦି ତମେ ଆଉ କୌଣସି ଉପାୟରେ ଏଠି 180 ମାଇନସ୍ କରିକି ଏଠି 90 ପ୍ଲସ୍ କରିକି ଥିଟା ଦୁଇଟା ଯାକ ସମାନ କରିପାରିଲ, ତାହେଲେ ତମର କୌଣସି ଭୁଲ ହେବନି, କିଛି ଅସୁବିଧା ନାହିଁ, କରିପାରିବ। କିନ୍ତୁ ମନେ ରଖିବ ଗୋଟିଏ କଥା, ଥିଟା ଦୁଇଟା ଜାଗାରେ ସମାନ ହେବା ଦରକାର, ତାହେଲେ ତମର ଉତ୍ତର ବାହାରିବ, ନହେଲେ ଉତ୍ତର ବାହାରି ପାରିବ ନାହିଁ। ଏଇଟା ମନେ ରଖିବ। ତାହେଲେ ଏଠି ଦେଖ, cos 90 plus 31, ସେଇଟା ମୋ କ'ଣ ତାର ଫର୍ମୁଲା ପଡ଼ିଲା? ଏଇଟା ଗୋଟେ ଫର୍ମୁଲା, ସୂତ୍ର। Cos 90 plus theta, ସେଇଟା ହେଲା minus sin theta। Cos 90 plus theta ର ସୂତ୍ର ହେଲା minus sin theta। ତାହେଲେ ଏଠି cos 90 plus 31 ଲେଖା ହେଲା minus sin 31 plus sin 180 minus 31, sin 180 minus theta। Sin 180 minus theta ର ସୂତ୍ର ହଉଛି sin theta plus sin theta, minus sin theta ନୁହେଁ, plus sin theta। ତ sin 180 minus 31 ହେଇଗଲା କେତେ ନା ସେଇଟା ହେଇଗଲା plus sin 31, plus sin 31। ଏଠି minus sin 31 ଆଉ plus sin 31 କଟିଗଲା, କେତେ ବାହାରିଲା? 0। ତାହେଲେ ଆମେ ଏଇ ଯୋଉ 0 ଲେଖିଥିଲେ ଉତ୍ତର, ଏଇଟା ଆମର ଠିକ ଅଛି। ଏଇଭଳିଆ ତମେ ଉତ୍ତର ବାହାର କରିବ। ଏବେ ଦେଖ ଜେରେ tan 102, 102 degree, tan 102 degree minus cot 168 degree, ତାର ଉତ୍ତର ମଧ୍ୟ ମୁଁ ଏଠି 0 ଲେଖିଛି, କିନ୍ତୁ କୋଉ ଭଳିଆ ବାହାରିଲା ଉତ୍ତରଟା ସେଇଟା ହେଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ, ତାକୁ ଭଲ ଭାବରେ ବୁଝ। ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟା ତମେ ଦେଖିଥିବାରୁ ମୁଁ ତୁମକୁ ବହୁତ ବହୁତ ଧନ୍ୟବାଦ ଦଉଛି, କାହିଁକିନା ଏଇଟା ତମର ବହୁତ କାମରେ ଆସିବ। ଦେଖ, tan 90 plus 12 degree, ସେଇଟା tan 90 plus theta, tan 90 plus theta, ସେଇ ତାର ଫର୍ମୁଲା tan 90 plus theta ର ସୂତ୍ର ହଉଛି ମାଇନସ୍ cot theta। ତାହେଲେ ଏଠି ମାଇନସ୍ cot 12 degree ବାହାରିଲା। ତାପରେ ଏ ଯୋଉ ମାଇନସଟା ଅଛି ସେ ସେଇଭଳିଆ ମାଇନସ୍ ରହିଲା। ଏ ଯୋଉ cot 180 minus 12 ଅଛି, ସେଇଟା ତାର cos 180 minus theta, cos 180 minus theta ର ଫର୍ମୁଲା ହଉଛି minus cot theta, minus cot theta ତାର ସୂତ୍ର। ତେଣୁ ଏ ଯୋଉ ମାଇନସଟା ବନ୍ଧନୀ ଭିତରେ ଲେଖିଛି, ଏଇଟା ସୂତ୍ରରୁ ଆସିଛି, ଫର୍ମୁଲାରୁ ଆସିଛି। Cot 180 minus 12 ବା cot 180 minus theta, theta ଜାଗାରେ ଅଛି 12, ଥିଟା ଜାଗାରେ ଅଛି 12, ତାର ଫର୍ମୁଲା ସୂତ୍ର ପଡ଼ିଲା ମାଇନସ୍ cot 12 degree. ଏ ଯୋଉ ମାଇନସଟା ଅଛି ଏଇଟା କୋଶ୍ଚିନରେ ଦେଇଛି। ଏବେ ମାଇନସ୍ cot 12 degree ଆଉ ଇଏ ବନ୍ଧନୀ ବାହାରେ ମାଇନସ୍, ବନ୍ଧନୀ ଭିତରେ ମାଇନସ୍, ଏଇଟା ହେଇଗଲା ପ୍ଲସ୍ cot 12 degree. ତାହେଲେ ମାଇନସ୍ cot 12 degree plus cot 12 degree, ସେ ଦିଟା କ୍ୟାନସେଲ ହେଇକି ଉତ୍ତର ବାହାରିଲା 0। ଏଠି ମୁଁ ଲେଖିଛି ଉତ୍ତର 0। ତାହେଲେ ଏଇଭଳିଆ ତମର ଉତ୍ତର ବାହାରିବ। ଦେଖ ପିଲାମାନେ, ଯଦି ତମେ ଏ ଦିଟା ଭଲ ଭାବରେ ବୁଝିଗଲ, ଏଇଟା ବୁଝିଗଲ, ୟା ପୂର୍ବରୁ ମୁଁ ଯୋଉ ବୁଝେଇଛି ତାକୁ ମଧ୍ୟ ଭଲ ଭାବରେ ବୁଝିଗଲ, ତାହେଲେ ତମେ ମନେ ରଖ ତୁମ ପାଇଁ ଆଉ କିଛି ବେଶୀ ଅସୁବିଧା ହେବନି ଟ୍ରିଗୋଣମିତି ସର୍ଟ କୋଶ୍ଚିନ୍ କରିବା ପାଇଁ। ୟା ପରେ ମଧ୍ୟ ଆହୁରି ସର୍ଟ କୋଶ୍ଚିନ୍ ଅଛି, ତାର ମଧ୍ୟ ଭିଡ଼ିଓ ଅପଲୋଡ କରିବି। ତମେ ଶେଷ ପର୍ଯ୍ୟନ୍ତ ଦେଖିଲ, ବହୁତ ବଢ଼ିଆ ପିଲା, ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ତୁମମାନଙ୍କୁ କହିବି, ଯଦି ତମେ ଚ୍ୟାନେଲରେ ନୂଆ ଅଛ ଆଉ ଏଇ ଭିଡ଼ିଓଟା ତମକୁ ଭଲ ଲାଗିଲା, ତମେ ଭଲ ଭାବରେ ବୁଝିପାରିଲ, ତାହେଲେ ତମେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବ, ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟରେ ଲେଖିବ କୋଉ ଭଳିଆ ଲାଗିଲା, ଆଉ ଅଧିକରୁ ଅଧିକ ସେୟାର କରିବ। ତମର ଗୋଟେ ଗୋଟେ ସବସ୍କ୍ରାଇବ, ଲାଇକ୍ ଆଉ କମେଣ୍ଟ ମୋତେ ଉତ୍ସାହିତ କରିବ, ଆଉ ଅଧିକ ପରିଶ୍ରମ କରିବା ପାଇଁ ମୁଁ ଉତ୍ସାହିତ ହେବି। ଅଧିକ ପରିଶ୍ରମ କରି ତମ ପାଇଁ ଏଇଭଳିଆ ଭିଡ଼ିଓ ସବୁ ତିଆରି କରି ଅପଲୋଡ଼ କରିବି। ତେଣୁ ପୁଣି ଥରେ ମୁଁ ତୁମମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଜି ପାଇଁ ଏତିକି, ମୁଁ ରହିଲି, ଧନ୍ୟବାଦ।